ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଗୋପୀନାଥ ଦେବଙ୍କ ମନ୍ଦିର ପରିସରରେ ପ୍ରସିଦ୍ଧ ଶରତ ରାସ ଉତ୍ସବ 5 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପ୍ରତି ସନ୍ଧ୍ୟାରେ ଗୋପୀନାଥ ଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କୁ ମନ୍ଦିରରୁ ରାସସ୍ଥଳୀକୁ ବିଜେ କରାଯିବା ପରେ ଗ୍ରାମର ଶିଶୁ କଳାକାରମାନେ ରାଧାକୃଷ୍ଣ ଓ ଅଷ୍ଟସଖୀ ଭୂମିକାରେ ଅଭିନୟ ମାଧ୍ୟମରେ ବୃନ୍ଦାବନରେ ରାସଲୀଳା, ଦୋଳି ଖେଳ, ପୁଷ୍ପତୋଳା, ପଶା ଖେଳ, ଅବିର ଖେଳ ଓ ଜଳକ୍ରୀଡ଼ା ଆଦି ବିଭିନ୍ନ ପ୍ରସଙ୍ଗମାନ ପରିବେଷଣ କରିଥିଲେ, ଯାହାକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶନାର୍ଥୀଙ୍କ ସମାଗମରେ ମନ୍ଦିର ଲୋକାରଣ୍ୟ ହୋଇଉଠିଥିଲା। ତେବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ମୁଁ କହି ରଖୁଛି ଯେ ଏ ଦାଣ୍ଡମୁକୁନ୍ଦପୁର ଗ୍ରାମ ଏକ ଐତିହାସିକ ଗ୍ରାମ, ଏକ ଧାର୍ମିକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏହି ଗ୍ରାମରେ ବିଜେ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ମହିମା ଅପାର ଏବଂ ତାଙ୍କରି ପବିତ୍ର ପୀଠରେ ପ୍ରତିବର୍ଷ ମଧ୍ୟ କାର୍ତ୍ତିକ ମାସର ପଞ୍ଚୁକ ତିଥିରେ 5 ଦିନ ବ୍ୟାପୀ ଶରତ ରାସୋତ୍ସବ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଏହି ରାସଲୀଳାରେ ଗ୍ରାମର ଶିଶୁ କଳାକାରମାନେ ବିଭିନ୍ନ ବେଶ ପୋଷାକରେ ତଥା ରାଧାକୃଷ୍ଣ, ଅଷ୍ଟସଖୀ ଏଇମାନଙ୍କ ଭୂମିକାରେ ଅଭିନୟ କରି ଆମର ରାସୋତ୍ସବକୁ ଶରତ ସୁନ୍ଦର କରିଥାନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଏହି ଗୋପୀନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇ ପ୍ରଭୁଙ୍କର ଏହି ଅମୃତମୟ ଦିବ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି ଏବଂ ଶ୍ରୀ ଶ୍ରୀ ଗୋପୀନାଥ ଦେବ ସମନ୍ୱୟ ରାସ ପରିଷଦର ପ୍ରତ୍ୟକ୍ଷ ସହଯୋଗରେ ଏବଂ ମନ୍ଦିରର ଯେଉଁ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ ଅଛି, ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି ଏହା ପାଇଁ ଏବଂ ଗ୍ରାମର ଗ୍ରାମବାସୀମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ଗ୍ରହଣ କରି ଆମେ ଏହି ଅନୁଷ୍ଠାନକୁ ଏ ପର୍ଯ୍ୟନ୍ତ ଚଲେଇ ଆସିଛୁ। ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ ଋଣୀ, କୃତଜ୍ଞ ରହୁଛୁ ଏବଂ ଆଶା କରୁଛୁ ଏଇଭଳି ଅନୁଷ୍ଠାନ ଦୀର୍ଘଜୀବୀ ହେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।